ଆଜି ଭୋରୁ ଭୋରୁ ଘଟିଛି ଭୟଙ୍କର ଦୁର୍ଘଟଣା। କାର ଟ୍ରକ୍ ହେଲା ଗୁଣ୍ଡ, ଆଉ ଟ୍ରକ୍ ଚକା ତଳେ ଚାପି ହୋଇଗଲେ ୪ ଜଣ। ହଁ ଆଜ୍ଞା, ଏ ହେଉଛି ସେଇ ଛାତିଥରା ଦୁର୍ଘଟଣାର ଦୃଶ୍ୟ। ଆଉ ଦୁର୍ଘଟଣାର ଦୃଶ୍ୟକୁ ଦେଖି ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠୁଥିବ। ଟ୍ରକ୍ କାର ମୁହାଁମୁହିଁ ଧକ୍କା ହେବା ଫଳରେ କାରଟି ପୁରା ଭାଙ୍ଗିରୁଜି ଚୁରମାର ହୋଇଯାଇଥିବା ବେଳେ ଆଉ ଟିକେ ଦେଖୁନାହାନ୍ତି, ଟ୍ରକ୍ଟି ରାସ୍ତା କଡ଼କୁ ଓଲଟି ପଡ଼ିଛି। ଆଉ ସେ ଟ୍ରକ୍ ତଳେ ଚାପି ହୋଇଯାଇଥିଲେ ୪ ଜଣ। ଏଭଳି ଦୁର୍ଘଟଣାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଗଲେ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ୧୬ ନମ୍ବର ଜାତୀୟ ରାଜପଥ ଭଗିଆଶୁଣି ଛକ ନିକଟରେ। ସୂଚନାରୁ ଜଣାପଡ଼ିଛି ଯେ ବାଲେଶ୍ୱରରୁ ଭୁବନେଶ୍ୱର ଯାଉଥିବା କାର ସହିତ ବିପରୀତ ଦିଗରୁ ଆସୁଥିବା ଗୁଣ୍ଡା ବୋଝେଇ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଦୁର୍ଘଟଣାରେ ୪ ଜଣ ଗୁରୁତର ଆହତ ହୋଇପଡ଼ିଛନ୍ତି। ଆଉ କେହି କିଛି ବୁଝିପାରିଲେନି। ଟ୍ରକ୍ ଚକା ତଳେ ୪ ଜଣଙ୍କୁ କଳେ କୌଶଳେ ଉଦ୍ଧାର କରି ଟ୍ରକ୍ ଡ୍ରାଇଭର ଓ ହେଲ୍ପରକୁ ସିମୁଳିଆ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେହିପରି କାର ଡ୍ରାଇଭର ଓ ଜଣେ ଯାତ୍ରୀଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ଓ ଅଡ଼ା ଦମକଳ ବାହିନୀ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। କାରରେ ଥିବା ମନିନ ଆଦତ ଓ ଜଣେ ଯାତ୍ରୀ ସୁବାସ ନାୟକ ଆହତ ହୋଇଥିବା ସୂଚନା ମିଳିଛି। ରାଜପଥ ନିର୍ମାଣ ଚାଲୁଥିବାରୁ ୱାନ୍ ୱେ ଯୋଗୁଁ ଏଭଳି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକେ କହୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।